କରୋନା କଟକଣା ଯୋଗୁଁ ସମ୍ଭବ ହୋଇପାରିଲାନି ଏବଂ ତାଙ୍କର
ଶୁଭେଚ୍ଛା। ମୋତେ ହୁଏତ ବହୁତ ଜାଣିନଥିବେ, ଘର ହେଉଛି ମାଧପୁର।
ଏବଂ ସେଇ ପଠାଣି ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣକୁ ପରିପ୍ରକାଶ କରିଥିଲେ ଆଠମଲ୍ଲିକର ରାଜା ସାହେବ କିଶୋର ଚନ୍ଦ୍ର ଦେବ। ଆର୍ଥିକ ତାର ସମସ୍ତ ଆର୍ଥିକ ସାହାଯ୍ୟ ଦେଇ ସିଦ୍ଧାନ୍ତ ଦର୍ପଣକୁ ପରିପ୍ରକାଶ କରାହେଇଥିଲା। ତେଣୁ ସେଇ କ୍ଷେତ୍ରରେ ଓଡ଼ିଶାରେ ଆଠମଲ୍ଲିକର ସାହିତ୍ୟ କ୍ଷେତ୍ରରେ ବା ଐତିହ୍ୟ କ୍ଷେତ୍ରରେ ଆଠମଲ୍ଲିକର ଅବଦାନ କମ୍ ନୁହେଁ। ତ ଆମେ ସେଇ କେବଳ ସେଇ ଐତିହ୍ୟକୁ ନେଇକି ବଞ୍ଚିବା ନାହିଁ।
ତ କେମିତି ଉଜ୍ଜଳ ହେଉ ତଥା ଏହି ମହୋତ୍ସବଟି ସୁଚାରୁ ରୂପରେ ହେଉ, ଜାକଜମକରେ ହେଉ, ମୁଁ ସମସ୍ତଙ୍କର ଏହି ମଙ୍ଗଳ କାମନା।
ସମସ୍ତେ କହିଲେ ଏବଂ ମୁଁ ବିଶେଷ କିଛି କହିବାର ନାହିଁ, କିନ୍ତୁ ଏ ମହୋତ୍ସବ ମାଧ୍ୟମରେ ଯଦି ଆମର ଜନ୍ମମାଟି ଆଠମଲ୍ଲିକ ମାଟି ପାଇଁ ଆମେ କିଛି ବି କରିପାରୁ, ଯେ କମିଟି ଆମର ଯାହା ନିଷ୍ପତ୍ତି ନେବେ ତାକୁ ଯଦି ଆମେ ସମସ୍ତେ ମାନେ ଗୋଟେ ଭଲ ବଣ୍ଡିଙ୍ଗ ରହିକି ଆମେ।
ମୁଁ ବହୁତ ଥର କହିଛି ଯେ ଏହା ଅବକ୍ଷୟ ବୋଲି କିନ୍ତୁ ଆଜିର
ସଂସଦ ପଞ୍ଚଧାରା ଇଏ ଆଜି ଯଦି ଆଠମଲ୍ଲିକରେ ମହୋତ୍ସବର ମହାମହୋତ୍ସବ କରିବା ପାଇଁ ଚାହୁଁଛନ୍ତି, ଆମେ ଏଥିରୁ ବଳି ଆଉ
ଆମେ ଆରମ୍ଭ କରିଛୁ।
ଆଶା ଆରମ୍ଭ।
ପ୍ରଥମେ ଆମେ ଯେତେବେଳେ ଆରମ୍ଭ ଉଦ୍ୟମ କରିଥିଲୁ ଏହାକୁ ଏକ ସାହିତ୍ୟ କାର୍ଯ୍ୟକ୍ରମ।
ଆଠମଲ୍ଲିକର ସାହିତ୍ୟ ସଂସ୍କୃତିକୁ ନେଇ ଯାହା ଯାହା ଅଛି, ଯେଉଁ ସମୟରେ ଯାହା ଆବଶ୍ୟକ, ସେଇଗୁଡ଼ିକ ଆମେ ଛୋଟକାଟିଆ କମ୍ ଖର୍ଚ୍ଚରେ ହେଲେ ମଧ୍ୟ ଆମେ ଯଦି ପାଳନ କରିବା, ତ ଆମର ଏଇ ଯେଉଁ ଅଛି ପଞ୍ଚଧାର ସାହିତ୍ୟ ସଂସଦ, ଇଏ ଏକ ସ୍ୱୀକୃତିପ୍ରାପ୍ତ ସାହିତ୍ୟ ସଂସଦ, ତା ମାଧ୍ୟମରେ ଆମେ ସମସ୍ତେ କରିବା ତ ତାହେଲେ ସେଇଟା ନିଶ୍ଚିତ ଭାବରେ ଭଲ ହେବ ଏବଂ ଆଗାମୀ ଦିନ ପାଇଁ ଆମ ପାଇଁ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ଏତିକି କହି ମୁଁ।
ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ତାଙ୍କୁ ମୁଁ ସାଧୁବାଦ ଜଣାଇବା ସହିତ ଆମର ସମସ୍ତ ପୂର୍ବବର୍ତ୍ତୀ ବକ୍ତା ଯେଉଁ କଥା କହୁଥିଲେ, ଆମେ ସାଧାରଣତଃ ମହୋତ୍ସବ ମାନେ ବୁଝୁ ଯେ ଗୋଟେ ସାଂସ୍କୃତିକ ମହୋତ୍ସବ। ତେଣୁ ଏଠି ଯେଉଁ କଥାର ଆଲୋଚନା କରାଯାଉଛି, ପୂଜ୍ୟ ପୂଜାକୁ ସମ୍ମାନ ଦେବା ପାଇଁ ଏ ପଞ୍ଚଧାର ସାହିତ୍ୟ ସଂସଦ ଯେଭଳି ବିଗତ ଦିନରେ ତାର ପ୍ରୟାସ ଜାରି ରଖିଥିଲା, ଆଜି ଆଉ ଥରେ ଏହାକୁ ସୁଦୂର ପ୍ରସାରୀ ଭାବରେ ଏଠି ଆୟୋଜନ କରିବାକୁ ଯାଉଛି ଏବଂ ଏହାକୁ ସଫଳ କରିବା ପାଇଁ ସମସ୍ତେ ଏଥିରେ ଆଜି ଭାଗ ନେଇଛନ୍ତି। ସେଥିପାଇଁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଆଜି ପୁଣି ସମୟ ଆସିଛି ଯେ ଆଠମଲ୍ଲିକରୁ ପୁଣି ସେ ନୂଆ ପ୍ରତିଭାକୁ କେମିତି ଜନ୍ମ ଦେବା। ଆଜି ସେଇମାନେ ନେଇ ସାରା ବିଶ୍ୱରେ ନାଁ କରିବେ, ତା ପାଇଁ ଇଏ ଗୋଟେ ଚେଷ୍ଟା ଆଉ ପ୍ରଚେଷ୍ଟା। ତେଣୁ ଏଇ ସଂଗଠନ ଜରିଆରେ ମୁଁ କହିବି, ଇଏ ମହୋତ୍ସବ ନୁହଁ, ଇଏ ମହାମହୋତ୍ସବ ହେବ। ଏଇଥିରେ ଆମେ କଳା, ସଂସ୍କୃତି, ସାହିତ୍ୟ ସବୁଠିକୁ ଆମେ ପ୍ରାଧାନ୍ୟତା ଦେଇ ଏହି ମହୋତ୍ସବକୁ ଆମେ କରିବା। ଇଏ ଅନ୍ୟମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ଭିନ୍ନ ବୋଲି ମୁଁ କହିବି। ତ।
ମଧ୍ୟ ଆସିଛନ୍ତି, ହଁ କି ନା ଭାଇ? ବିବେକା ଭାଇ ଭଲ ଜାଣିଛନ୍ତି। ମୁଁ ମଧ୍ୟ ସମ୍ବଲପୁର ଟ୍ରୁପ୍ ମଧ୍ୟ ମଗେଇକି ଦେଇଛି ଏବଂ ସେଥିରେ ମଧ୍ୟ ଆମେ ସେଥିରେ ଭଲ ଭାବରେ କରିଥିଲେ। ଆମେ ଯାହା କରିବା ଭଲ ଭାବରେ କରିବା। ମୁଁ ଚାହୁଁଛି କ'ଣ କି ଗତ ବର୍ଷ ଯେଉଁ ମହୋତ୍ସବ ହେଇଥିଲା ମୁଁ ମଧ୍ୟ ଥିଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ପରିସ୍ଥିତିରେ ମୁଁ ଆସିପାରିଲିନି, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନହେଲେ ମଧ୍ୟ ମୁଁ ପୁରା ପିକ୍ ପଏଣ୍ଟ ପର୍ଯ୍ୟନ୍ତ ଥିଲି। ଲାଷ୍ଟ ମୋମେଣ୍ଟରେ ମୁଁ ଓହରିଗଲି, ତା କାରଣ ଆପଣମାନେ ଜାଣିଛନ୍ତି। ତେଣୁ ଯାହା କରିବା, ଆଠମଲ୍ଲିକ ଗୋଟେ ଆପଣଙ୍କର ଛୋଟିଆ ଜାଗା, ଏଇଠି ଅନ୍ୟ କୌଣସି ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ନାହିଁ। ଏବଂ ଏଇଠି ଯେଉଁ ମହୋତ୍ସବ କରାଯାଏ କିମ୍ବା କୌଣସି ଗୋଟେ ଆପଣଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଏଠି ବହୁତ ସଂଖ୍ୟାରେ ଲୋକ ମଧ୍ୟ ସମାଗମ ହେଉଛନ୍ତି। ତା ସହିତ ଯେଉଁ ଧଳପୁର ବ୍ରିଜ୍ ହେଲା ଫଳରେ ଆମେ ଆମ ଲୋକ ମଧ୍ୟ ଯାଉଛନ୍ତି, ମଧ୍ୟ ବିଭିନ୍ନ ଆପଣ ବୌଦ୍ଧ ଜିଲ୍ଲାକୁ ଦେଖିବା ପାଇଁ ଯାଉଛନ୍ତି, ବୌଦ୍ଧ ଜିଲ୍ଲା ମଧ୍ୟ ଏଠିକି ଆସିବେ।
ବ୍ୟକ୍ତିତ୍ୱ ସାହିତ୍ୟ ବ୍ୟକ୍ତିଙ୍କ ଜନ୍ମଦିନ ଓଡ଼ିଶା ସାହିତ୍ୟ ଏକାଡେମୀ ପାଳନ କରେ, ସେଥିରେ କେବଳ ଆମେ ପାଳନ କରୁଛୁ। ସେଇ ପ୍ରସ୍ତାବ ଯାଇଥିଲା ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାଏଙ୍କ ସମୟରେ, ଆମେ ପ୍ରସ୍ତାବ ଦେଇଥିଲୁ ସାହିତ୍ୟ ଏକାଡେମୀକୁ ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସ୍ୱର୍ଗତ ଯମେଶ୍ୱର ମିଶ୍ରଙ୍କର ଜନ୍ମ ଜୟନ୍ତୀ ଆଠମଲ୍ଲିକରେ ପାଳନ କରାଯାଉ ବୋଲି। ପୂର୍ବରୁ ଅନୁଗୁଳର ଜିଲ୍ଲା ସାହିତ୍ୟ ସଂସଦ କହୁଥିଲେ ଅନୁଗୁଳରେ କରାଯାଉ ବୋଲି, କିନ୍ତୁ ଆମର ଜିଦ୍ ଥିଲା ତାହା ଆଠମଲ୍ଲିକରେ ହିଁ ପାଳନ କରାଯାଉ।
ଏବଂ ଖାଲି ମନ୍ତ୍ରୀଙ୍କୁ ଯଦି ଗୋଟେ ପତ୍ର ଦିଆଯାଏ କି ଆମ ତରଫରୁ ଅନୁରୋଧ କରାଯାଏ, ତାହା ମଧ୍ୟ ହେଇଯିବ। ଆଉ ସେଇଟା ସେ ହେବେ ଅନୁଗୁଳର ଦ୍ୱିତୀୟ ବ୍ୟକ୍ତିତ୍ୱ ଯାହା ଓଡ଼ିଶା ସାହିତ୍ୟ ଏକାଡେମୀ ପାଳନ କରିବ। ସେଇ ପ୍ରସ୍ତାବ ମଧ୍ୟ ଏକା ସହିତ ଆମେ ଏଇ ମହୋତ୍ସବ ଅବସରରେ ଦେବା ପାଇଁ ମୁଁ ଏ ପ୍ରସ୍ତାବ ଆଗତ କରୁଛି।